ପିଲାମାନେ, ରମ୍ଭା ନୂଆଯାଗା ଦେଖିଲା ପ୍ରସଙ୍ଗର ପ୍ରଥମ ଯେଉଁ ଭିଡ଼ିଓ ଦୁଇଟା ଛଡ଼ାଯାଇଥିଲା, ସେଇ ଭିଡ଼ିଓ ଦୁଇଟାରେ ମୁଁ କହିଥିଲି ଯେ ଏହି ଭିଡ଼ିଓରୁ ତୁମମାନଙ୍କୁ କିଛି ପ୍ରଶ୍ନ ଦିଆଯିବ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ କାର୍ଯ୍ୟ ଖାତାରେ ଦେଖିବ। ତେଣୁ ଭିଡ଼ିଓ ଗୁଡ଼ିକୁ ମନେ ରଖିବ, କ'ଣ ଆଲୋଚନା ହେଉଛି ସେଗୁଡ଼ିକୁ ମନେ ରଖିବ। ତେଣୁ ତୁମେ ଏବେ ଦେଖ, ମୁଁ ସେଇ ପ୍ରଶ୍ନ ଗୁଡ଼ିକ ଦେଉଛି। ପ୍ରଶ୍ନ ଗୁଡ଼ିକ କେମିତି କରିବ? ପ୍ରଶ୍ନ ଗୁଡ଼ିକ କରିବା ପାଇଁ ତୁମେ ପ୍ରଥମେ ଏଇ ପ୍ରଶ୍ନ ଗୁଡ଼ିକୁ ତୁମ କାର୍ଯ୍ୟ ଖାତାରେ ଆଗ ଲେଖିବ। କେମିତି ଲେଖିବ? ପ୍ରଥମେ 1 ନମ୍ବର ଲେଖିଲ, 1 ଦେଲ, ରମ୍ଭା ଦେଖିଥିବା ବିଦ୍ୟାଳୟର ନାମ କ'ଣ? ସେଇଠି ଆଉ ଦୁଇ ଧାଡ଼ି ଲେଖିବା ପାଇଁ ଜାଗା ଛାଡ଼ିବ। ତାପରେ 2 ନମ୍ବର ଲେଖିବ, ରମ୍ଭା ଓ ତାର ମା କୁଆଡ଼େ ଯାଉଥିଲେ? ସେଇଠି ଆଉ ଦୁଇ ଧାଡ଼ି ଲେଖିବା ପାଇଁ ଜାଗା ଛାଡ଼ିବ। ତାପରେ 3 ନମ୍ବର ଲେଖିବ। ଏଇଭଳି ଭାବରେ ତୁମେ 20 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଗୁଡ଼ିକୁ ତୁମ କାର୍ଯ୍ୟ ଖାତାରେ ଲେଖ। ତାପରେ ତୁମେ ଉତ୍ତର ଲେଖିବା ପାଇଁ ଯିବ। ଯଦି ତୁମକୁ କୌଣସି ପ୍ରଶ୍ନର ଉତ୍ତର ନ ଆସୁଛି, ତାହେଲେ ତୁମେ ପୂର୍ବର ସେ ଭିଡ଼ିଓଟିକୁ ଦେଖ ଏବଂ ଉତ୍ତର ଗୁଡ଼ିକୁ ବାହାର କର। ଯଦି ଭିଡ଼ିଓ ଦେଖିଲା ପରେ ମଧ୍ୟ ତୁମେ ଉତ୍ତର ବାହାର କରିପାରୁନ, ତାହେଲେ ତୁମେ ତୁମ ବଡ଼ ଭାଇ, ବଡ଼ ଭଉଣୀ କିମ୍ବା ତୁମର ବାପା ମା କିମ୍ବା ତୁମ ସାରଙ୍କର ସାହାଯ୍ୟ ନିଅ। ସାହାଯ୍ୟ ନେଇ ତୁମେ ଏ ପ୍ରଶ୍ନର ଉତ୍ତର ଗୁଡ଼ିକୁ କର। ଏହାପରେ ମୁଁ ତୁମକୁ କହିଥିଲି ଯେ କାର୍ଯ୍ୟ ଖାତାରେ ଶବ୍ଦ ଗୁଡ଼ିକ ସ୍ତମ୍ଭ ଆକାରରେ ଲେଖିବା ପାଇଁ, ଯେମିତି ଚମ୍ପା, ବାମ୍ଫି, କୁମ୍ଭାପୁର, କୁମ୍ଭାରପୁର, ଆମ୍ବପାଲି, ଏଗୁଡ଼ିକ ସବୁ କହିଥିଲି ତୁମକୁ ଯେ ମଇପ, ମଇଫ, ମଇଭ ଏବଂ ମଇବ ଶବ୍ଦ ଗୁଡ଼ିକୁ ଅଲଗା ଅଲଗା ସ୍ତମ୍ଭ ଆକାରରେ ଲେଖିବ। ଦେଖ, ମୁଁ ଏଠି ଲେଖିଛି, ତୁମମାନେ ମଧ୍ୟ ଠିକ୍ ସେମିତି ଲେଖିଥିବ। କିନ୍ତୁ ମୁଁ ଏଠି କେତେ ଗୁଡ଼ାଏ ଅଧିକ ଶବ୍ଦ ଲେଖିଛି। ତୁମେ ଲେଖିଥିବା ଶବ୍ଦ ଗୁଡ଼ିକ ସହିତ ଏହି ଶବ୍ଦ ଗୁଡ଼ିକୁ ଯୋଡ଼ି ଦିଅ ଏବଂ ଯୋଡ଼ି ସାରିଲା ପରେ ତୁମେ ଯେତେ ମଇପ, ମଇଫ ଏବଂ ମଇଭ, ମଇବରେ ଯେତେ ଶବ୍ଦ ପାଇଲ, ସେ ସବୁ ଶବ୍ଦକୁ ବାରମ୍ବାର ପଢ଼ ଏବଂ ବାରମ୍ବାର ଲେଖ। ହଁ, ଲେଖିଲା ବେଳେ ଅକ୍ଷର ଗୁଡ଼ିକ କେମିତି ସୁନ୍ଦର ହେବ ସେଥିପାଇଁ ଅଧିକ ନଜର ଦେବ। ଅକ୍ଷର ଗୁଡ଼ିକ ସୁନ୍ଦର ଦେଖାଯିବା ପାଇଁ ଶବ୍ଦକୁ ଶବ୍ଦ ଛାଡ଼ି ରହିବ ଏବଂ ଅକ୍ଷର ସହିତ ଅକ୍ଷର ଛନ୍ଦିଯିବ ନାହିଁ। ପ୍ରତ୍ୟେକ ଅକ୍ଷରର ଆକାର ସମାନ ରହିବ, ତେବେ ଯାଇ ଆମ ଅକ୍ଷର ଖୁବ୍ ସୁନ୍ଦର ଦେଖାଯାଏ। ସୁନ୍ଦର ଅକ୍ଷର ଥିବା ହେଲେ ଆମକୁ ପାଠ ପଢ଼ିବା ପାଇଁ ଅଧିକ ମନ ହୁଏ, ଖୁସି ଲାଗେ, ଆନନ୍ଦ ଲାଗେ, ଲେଖିବା ପାଇଁ ମଧ୍ୟ ଆନନ୍ଦ ଲାଗେ। ତେଣୁ ଅକ୍ଷର ତୁମର କେମିତି ସୁନ୍ଦର ହେବ ସେ ପାଇଁ ଅଧିକ ଚେଷ୍ଟା କରିବ। ଯେ କାର୍ଯ୍ୟ ଖାତାରେ ଲେଖ, ହସ୍ତାକ୍ଷର ଖାତାରେ ଲେଖ, ଯେଉଁଠି ଯେତେବେଳେ ବି ଲେଖୁଛ ସବୁ ସମୟ ପାଇଁ ତୁମେ ଅକ୍ଷର ସୁନ୍ଦର କରି ଲେଖ। ପ୍ରଥମେ ପ୍ରଥମେ ତୁମେ ଯଦି ଅସ୍ଥିର ହୋଇ ଅକ୍ଷର ଖରାପ କରିବ, ସେ ଅଭ୍ୟାସଟି ତୁମର ସବୁଦିନ ରହିଯିବ। ତେଣୁ ବର୍ତ୍ତମାନ ଡେରି ହେଲେ ମଧ୍ୟ ତୁମେ ରହି ରହି ଅକ୍ଷର ଗୁଡ଼ିକୁ ସୁନ୍ଦର କରି।